ଠେଲକୋଲେଇ ଥାନା ନିକଟସ୍ଥ ଖିଣ୍ଡା ଛକରୁ ପ୍ରାୟ 100 ମିଟର ପାଖରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବସ୍ରେ ଥିବା ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଏକ ଘରୋଇ ଯାତ୍ରୀବାହୀ ବସ୍ ଝାରସୁଗୁଡ଼ାରୁ ସମ୍ବଲପୁର ପଟକୁ ଯାତ୍ରୀ ନେଇ ଆସୁଥିବା ବେଳେ ଠେଲକୋଲେଇ ଥାନା ଅନ୍ତର୍ଗତ ଖିଣ୍ଡା ଛକରେ ଏକ ଟ୍ରକ୍ ପଛପଟକୁ ଧକ୍କା ଦେଇ ରାସ୍ତାର ଡିଭାଇଡର ଉପରେ ଚଢ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଜଣେ ବସ୍ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ସହ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହାୟତାରେ ବସ୍ରେ ଫସିଥିବା ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହା ସହ ଠେଲକୋଲେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
କିଛିଟା ବ୍ୟବସ୍ଥା କରାଯାଉ, ଏନ୍ଏଲ୍ସି ତରଫରୁ ସିକ୍ୟୁରିଟି ଦିଆଯାଉ, ଲାଇଟିଂ ବ୍ୟବସ୍ଥା କରାଯାଉ। କାହିଁକି ବୋଲେ ରାତି ଦିନ ହଜାର ହଜାର ସଂଖ୍ୟାରେ ହେଭି ଟ୍ରାନ୍ସପୋର୍ଟିଂ ଭେହିକିଲ୍ ଟିଟିଲାଗଡ଼କୁ ଯାଉଛି, ତେଣୁ ଜାମ୍ ହେଉଛି। ତ ଆଡମିନିଷ୍ଟ୍ରେସନ ବି କହିଛୁ, ଏସ୍ପିଙ୍କୁ ନିଜେ ଆମେ ଯାଇଥିଲୁ ତେଲକୋଇ ସରପଞ୍ଚ ସାଙ୍ଗେ, ବହୁତ ଥର ଆମେ କହିସାରିଲୁଣୁ, କିନ୍ତୁ ତାର ଉପରେ କିଛି କଂକ୍ରିଟ ଷ୍ଟେପ୍ ଯାଉ। ତ ଆଜି ଯାର ଫଳରେ ଆଜି ଯେନ୍ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ ହେଲା ଆଉ ଯେନ୍ଟାକି ବହୁତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ତାର ଫଳସ୍ୱରୂପ ଆଜି ଏଇଟା ଆମକୁ ହେବାର ଯେ ନିରୀହ ଲୋକମାନେ, ଯେନ୍ମାନେ କି ସକାଳୁ ସକାଳୁ ନିଜର ବ୍ୟବସାୟ ଲାଗି ବୋଲି ବସ୍ରେ ଯାଉଛନ୍, ସାଧାରଣ ଲୋକ ବସ୍ରେ କେହି ଯାଉଛି ଆଜି, ଅତି ନିରୀହ ସାଧାରଣ ଲୋକ, ସେମାନେ ହିଁ ତାର ଶିକାର ହେଉଛନ୍ତି।
ଏ ଅଞ୍ଚଳରେ ଘଟୁଥିବା ନୀତିଦିନିଆ ଦୁର୍ଘଟଣା ଲାଗି ଆପଣ କାହାକେ ଦାୟୀ କରୁଛନ୍ତି?
ଏଥିରେ ଆମର ପ୍ରଶାସନ ହିଁ ନିରବତା ତାର ଗୋଟେ ମୁଖ୍ୟ କାରଣ ହେ। ତାର ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଯେନ୍ଥିରେ କି ପ୍ରପର ଗାଇଡ଼ଲାଇନ୍କେ ଫଲୋ ନାଇଁ କରବାର, ମାନେ ରୋଡ଼ କନେକ୍ଟିଂ ରୋଡ଼ ଯେନ୍ଟାକି ସିଟିଆ ରୋଡ଼ ଅଛି, ସେ ଦିଶିଛେ ଏକଦମ ଫଲ୍ଟି ସିଷ୍ଟମ୍ ରହିଛେ, ତାର ଉପରେ କିଛି ଷ୍ଟେପ୍ ନିଆ ନାଇଁ ହେବାର। ତାର ଏଗେନଷ୍ଟରେ ଏନ୍ଏଲ୍ସି ଏଗେନଷ୍ଟରେ ଏଲ୍ଏନ୍ଟି କମ୍ପାନୀ ଯେ ଅଛେ ମେଣ୍ଟେନାନ୍ସ ଲାଗି ବୋଲି ରୋଡ଼ର ତାକେ ପ୍ରପରଲି ନାଇଁ ଦେଖିପାରବାର। ସେ ଆଖି ଦୃଷ୍ଟିଆ ଖାଲି ଯାଇକରି ଗୋଟେ ଆଡମିନିଷ୍ଟ୍ରେସନ ପାଖେ ଗୋଟେ କମ୍ପ୍ଲେନ୍ ଦେଇଛେ ଯେ ତାର ଏ ଫଲ୍ଟ ଅଛେ, କିନ୍ତୁ ଜଷ୍ଟ ଗୋଟେ ନୋଟିସ୍ ଦେଇକରି ସାରିଲା। ତ ଏଥିଲାଗି ଆଡମିନିଷ୍ଟ୍ରେସନ, ତାରପରେ କମ୍ପାନୀ ମାନେ ଲୋକାଲ ଯେନ୍ମାନେ ଇଣ୍ଡଷ୍ଟ୍ରି ହାଉସ୍ ଅଛନ୍, ଇଣ୍ଡଷ୍ଟ୍ରିଆଲ ହାଉସ୍, ଏ ସମସ୍ତେ ଦାୟୀ। ଆଉ ଯାର ଫଳରେ କି ଆମର ନିରୀହ ଲୋକମାନେ ଏଇଟା ଭୋଗ।
ଟ୍ରକ୍ ଆଉ ଭଲଭୋ ମୁହାଁମୁହିଁ ଧକ୍କା ହେଇଛି। ଆମେ ବାରମ୍ବାର ପ୍ରଶାସନକେ, ଏନ୍ଏଲ୍ସିକେ ସଚେତନ କରାଉଛୁ ଯେ ଆମର ଲଫଙ୍ଗା ଛକ ଠେଲକୋଲି ତକ୍ ରୋଡ଼ ସାଇଡ଼୍ରେ ଗାଡ଼ି ନାଇଁ ରଖ, ପାର୍କିଂ ନିଜର ପାର୍କିଂ କରିକି ଗାଡ଼ି ରଖ। କିନ୍ତୁ ବାରମ୍ବାର ଦୁର୍ଘଟଣା ହେବାର ସତ୍ତ୍ୱେ ପ୍ରଶାସନର କି ଏନ୍ଏଲ୍ସିର ନିଦ ନାଇଁ ଭାଙ୍ଗବାର, ସେମାନେ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ପଡ଼ିଛନ୍। ଆଗାମୀ ଦିନରେ ଯଦି ନାଇଁ ହେଲା ବେଲେ ଆମେ ଭୟାବହ ଏଇ ଅଞ୍ଚଳର ଲୋକମାନଙ୍କୁ ନେଇକରି ଭୟାବହ ଆନ୍ଦୋଳନ କରିବୁ।
ଆଜି ଦୁର୍ଘଟଣାରେ କାଣା କ୍ଷୟକ୍ଷତି ହେଇଛି ଆପଣ ଜାଣିଛନ୍?
ଏଖନ ତକ ତ ଜଣା ନୁହେଁ ପଡ଼େ। କମସେ କମ 15-20 ଜଣକୁ ବୁର୍ଲା ହସ୍ପିଟାଲ ପଠା ହେଇଛେ। ତିନି ଜଣ ମରି ଯାଇଛନ୍ ବୋଲି ଖବର ଆସିଛେ। ଏଖନ ତକ କିଛି ଆଉ ବାକି ଖବର ନୁହେଁ ଆସେ।
ଏ ଦୁର୍ଘଟଣା ଲାଗି ଆପଣ କାହାକେ ଦାୟୀ କରୁଛନ୍ତି?
ଏଇଟା ଗାଡ଼ି ମାନଙ୍କର ବି ଅଛେ, ଆଉ ମେନ୍ କଥା ଆମର ଯେନ୍ ପାର୍କିଂ ରହିଯାଉଛେ ରୋଡ଼ ଉପରେ, ସେଥିଲାଗି ସବୁବେଳେ ଦୁର୍ଘଟଣା ମାନେ ହଉଛେ। ଆଉ ମେନ୍ ଆମର ଯେନ୍ ଏନ୍ଏଲ୍ସିର ବଡ଼ ବଡ଼ ଗାଡ଼ି ମାନେ ସବୁବେଳେ ରୋଡ଼ ଉପରେ ଜାମ୍ ହେଇକିରି ରହୁଛେ, ସେଥିଲାଗି।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.